ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ସବୁଦିନ ଭଳିଆ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସବୁଦିନ ଭଳିଆ ଆଜି ବି ସେରକମ ମୋର ସକାଳ ବାସି କାମ ସରିଯାଇଛି। ସକାଳ ବାସି କାମ ସରେଇ ଦେଇ ସାରିଲା ପରେ ମୁଁ କନ୍ୟା ଗାଧୁଆ ପାଧୁଆ କାମ ସାରିକି ଠାକୁର ପୂଜା ସରେଇକି ପଳେଇ ଆସିଛି ଗ୍ୟାସ୍ ପାଖକୁ। ଆଉ ଟିକେ ଚା କରିକି ପିଇମି। ପିଇ ସାରିଲା ପରେ ତାପରେ କନ୍ୟା ଘର କାମ ଆରମ୍ଭ କରିମି। ଆଉ ଚା ନ ପିଇନେ ନା ଦିନଟା ପୁରା ଅଧୁରା ଅଧୁରା ରକମ ଲାଗେ। ସେ ଗାଧେଇବା ପୂର୍ବରୁ ହଉ କି ଗାଧେଇବା ପରେ ହଉ, ଗୋଟେ ଏରକମ ଅଭ୍ୟାସ, ଚା ଅଭ୍ୟାସ ଯେ ନ କହିବା କଥା। ଯେତେ ଅଭ୍ୟାସ ଯେ ନ କରୁଛନ୍ତି ଭଲ, ଆଉ ଯିଏ ଅଭ୍ୟାସ କରୁଛନ୍ତି ତ ସେ ଜାଣିଛନ୍ତି ଚା ଟିକେ ନହେଲେ ସକାଳୁ କେରକମ ଦିନ ସାରା ପୁରା ଆଉ ପୁରା କେରକମ ଗୋଟେ ଜିନିଷ ପୁରା ମିସ୍ କଲା ଭଳିଆ ଲାଗିଯିବ, ଯେରକମ କିଛି ଗୋଟେ ଛାଡ଼ି ଦେଇଛି, ପୁରା ଅଧୁରା ଅଧୁରା ଲାଗିବ। ଆଉ କାହିଁକିନା ଟିକେ ଚା ପିଇ ଦେଇ ସାରିଲା ପରେ ଆରାମ ଲାଗିବ, ନହେଲେ ତ ମୁଣ୍ଡ ବିନ୍ଧା ଆରମ୍ଭ ହେଇଯିବ। ଗୋଟେ ନିଶା ସେଇଟା ମୋର ହେଇଯାଇଛି। ଆଉ ସେରକମ ମୁଁ ସେଇଠି ମୋ ଯା ଜଣେ ବସିଥିଲେ, ମୁଁ ନିଜେ ଚା ପିଇଥିଲି, ତାଙ୍କୁ ବି ଟିକେ ଚା ଦେଇଥିଲି। ଆଉ ଚା ପିଇଥିଲେ ଦୁଇ ଜଣ। ଚା ପିଇ ଦେଇ ସାରିଲା ପରେ ଗାଈକି ଏଇଠି ବାନ୍ଧିଥିଲି। ଗାଈ କାମ ତ ସବୁ ସରିଯାଇଥିଲା, ଗାଈ ଧୋଇ ଦେଇଥିଲି, ଗାଈକି ତୋରାଣି ବି ଦେଇ ଦେଇଥିଲି ପିଇବା ପାଇଁକି। ତ ବର୍ଷା ହେଉଛି ନା ଲଗାତାର, ଏବେ 2-3 ଦିନ ହେବ ବର୍ଷା ହେଉଛି, ସେଇଥିପାଇଁକି ଗାଈକି ଆଉ ବାହାରେ ବନ୍ଧା ହେଉନାହିଁ, ଏଇଠି ଆଣିକି ରାତିରେ ବାନ୍ଧି ଦେଉଛି। ପୁଣି ସକାଳେ ହେଲେ ତ ସେ ବିଲକୁ ପଳେଇ ଯାଉଛି। ଆଉ କନା ଏଠି ଟିକେ ଖରକା ପୁରକା କରିଦେଇ ସାରିକି ତାପରେ ଯାଇକନା ଏଠି ରନ୍ଧାବଢ଼ା କରୁଛି। ମୁଁ ଟିକେ ବହୁତ ପରିଶ୍ରମ ହେଉଛି, କାହିଁକିନା ଖରକା ପୁରକା କରିକି ନିପି ନାପିକି ପୁରା ପରିଷ୍କାର କରିଦେଉଛି, ତାପରେ କନା ଗାଈ ବାନ୍ଧିଲା ବେଳକୁ ସେ ପୁଣି ସେଠି ହଗିକି ଚଗୁଟିକି ମୁତି ଦେଉଛି, ପୁରା ଘାଣ୍ଟି ଦେଉଛି ଜାଗାଟାକୁ। ସେଇଠି ଖରକା ପୁରକା କରିବାକୁ ବହୁତ ସମୟ ଲାଗିଯାଉଛି। ତ ଗାଈକି ବିଲକୁ ଗୁଡ଼େଇ ଦେଇଥିଲି। ବିଲକୁ ଗୁଡ଼େଇ ଦେଇ ସାରିଲା ପରେ ଲୁଗାପଟା ଯାହା ଥିଲା ତାକୁ ସବୁ କନା ଶୁଖେଇ ଦେଇଥିଲି। ମୁଁ ଭାବୁଛି ଯେତେବେଳେ ଲୁଗାପଟା ଶୁଖାଉଥିଲି ତାର ଭିଡ଼ିଓ ବନଉଛି ବୋଲିକି, ଦେଖିଲା ବେଳକୁ ଭିଡ଼ିଓ ବନେଇବା ବଦଳରେ ମୁଁ କନା ମୋବାଇଲକି ବନ୍ଦ କରିଦେଇଥିଲି। ସେଇଥିପାଇଁ କି ଲୁଗାପଟା ଯେ ଶୁଖାଉଥିଲି ତାର ଭିଡ଼ିଓ କିଛି କରିପାରିଲିନି। ଲୁଗାପଟା ଶୁଖେଇଦେନି। ଶୁଖେଇ ଦେଇକି ପାଗ ଟିକେ ଭଲ କରିଥିଲା, ଶୁଖେଇଦେନି। ଶୁଖେଇ ଦେଇକି ଯାଇକନା ଯେଉଁ ବାଡ଼ିରେ ପରିବା ହେଲା, ପରିବା କ'ଣ କିଛି ତ ସେରକମ ବାହାରୁନି, କେବଳ ଭେଣ୍ଡି ବାହାରୁଛି। ଆଉ ଯେଉଁ ନାଡ଼ୁକା ହେଉଥିଲା ସେ ବି ବାହାରିବା ବନ୍ଦ ହେଇଗଲାଣି। ଗୋଟେ ଗୋଟେ କେତେବେଳେ କେରକମ ବାହାରୁଛି। ଯଦି କଷି ନାଗିଛି ଫୁଲ ଫୁଟୁଛି, ଯଦି ହେବ ତ ବାହାରିବ ନିଶ୍ଚୟ। ଭେଣ୍ଡିକି ତୋଳି ଦେଇଥିଲି। ଭେଣ୍ଡିକି ତୋଳି ସାରିଲା ପରେ ତାପରେ କନା ଯାଇଥିଲି। ଆଜି ମୁଁ ଭାବିନି ଗୋଟେ ପପିଆ ଘିନି ଆସେ, ଅମୃତଭଣ୍ଡା ଗଛରେ ହେଇଥିଲା, ଗୋଟେ ଘିନି ଆସେ, ଆଜି ଅମୃତଭଣ୍ଡାର ତରକାରୀ ବନେଇବି ବୋଲିକି। ଘିନିକି ସିନା ଆସିଥିଲି, କିନ୍ତୁ ଅମୃତଭଣ୍ଡା ତରକାରୀ କରିଥିଲିନି। ଏତିକି ସବୁ କାମ ସରେଇ ଦେଇକି ଆସିଲା ବେଳକୁ ତ ଭିଡ଼ିଓ ସ୍ପିଡ଼ କରିଦେଇଛି, ଜଣାପଡ଼ୁଛି ଟିକେ ଶୀଘ୍ର ଶୀଘ୍ର ବୋଲିକି, କିନ୍ତୁ ଶୀଘ୍ର ଶୀଘ୍ର ନୁହେଁ, ସମୟ ଲାଗିଥିଲା। ଖାଇବା ସମୟ ବି ହେଇଯାଇଥିଲା। ଗେଲନ ବି ଟ୍ୟୁସନ୍ରୁ ପଳେଇ ଆସିଥିଲା, ସେ ଗଲା ଖାଇବା ପାଇଁକି। ତ ଆଜି କନା ଯେଉଁ ରଜକୁ ଯେଉଁ ପିଠଉ ଗୋଳେଇଥିଲେ ନା, ସେଇ ପିଠଉ ଥିଲା, ସେଇଥିପାଇଁ କନା ମୁଁ ଆଜି ସକାଳେ ପିଠା କରିଦେଲି। ସମସ୍ତେ ତ ପିଠା କ୍ଷୀର ଖାଇଲେ, ମୁଁ କିନ୍ତୁ ଟିକେ ଚା ବନେଇ ଦେଇକି ଚାର ବୁଡ଼େଇକି ପିଠା ଖାଇଥିଲି, କାହିଁକିନା ମୁଁ କ୍ଷୀର ଖାଏ ନାହିଁ। କ୍ଷୀର ଚା ପିଏ ଅବଶ୍ୟ, କିନ୍ତୁ କ୍ଷୀର ବିଲକୁଲ ବି ଖାଏ ନାହିଁ। ସମସ୍ତଙ୍କୁ ପିଠା କ୍ଷୀର ଦେଇଥିଲି ଖାଇବାକୁ, ସମସ୍ତେ ଗେଲନ, ମିକିଲି, ବାବା ସେମାନେ ପିଠା କ୍ଷୀର ଖାଇଥିଲେ। ମୁଁ ଚା କରିକି ଚା ପିଠା ଟିକେ ଖାଇ ଦେଇଥିଲି। ଖାଇ ଦେଇ ସାରିଲା ପରେ ତାପରେ କନା ପଳେଇ ଆସିନି ଚୁଲି ପାଖକୁ ମୋ କାମ କରିବା ପାଇଁ। ବାସନକୁସନ ସବୁ ଧୁଆ ଧୁଇ କରିକି ରଖିଦେଇଥିଲି, ଆଉ ଯେ ସବୁ କାମ ଥିଲା ସବୁ ଧୁଆ ଧୁଇ କରିକି ରଖିଦେଇଥିଲି। ଯେଉଁ କହୁଥିଲି ନା ଚୁଲି ପାଖଟା ଗାଈ ସବୁ ଘାଣ୍ଟି ଦେଉଛି ବୁଲିକି, ଚୁଲି ପାଖଟା ପୁରା ଚକଟି ଦେଉଛି ଚୁଲି ପାଖର, ସେଇଠି ଟିକେ କାମ କରିବା ପାଇଁକି। ତ ସେଗୁଡ଼ା ସବୁ ଓଦା ହେଇଥିଲା, ଗୋବର ସବୁ ଚକଟି ଦେଇଥିଲା, ତ ମୁତିକି ପୁରା ଘାଣ୍ଟି ଦେଇଥିଲା। ସେଥିପାଇଁ କି ଚୁଲିରେ ଯାହା ନା ଶୁଖିଲା ପାଉଁଶକୁ ତା ଦେହରେ ପକେଇଦେନି, ସେ କନା ଯେଉଁ ଓଦା ଜିନିଷଟା ସବୁ ଟାଣି ନେବ। ଟାଣି ନେଇକି ତାପରେ ଖରକା ଫରକା କରିଦେଲେ ଜାଗାଟା ପୁରା ପରିଷ୍କାର ହେଇଯିବ। ତାପରେ ଦୁଇଥର କରିକି ଖରିକିତେ ହୁଏ, ଖରିକି ଦେଇକି ତାପରେ ଲିପିଦେମି, ଛୁଞ୍ଚ ମାରିଦେମି ତା ଦେହରେ। ଛୁଞ୍ଚ ମାରିଦେଇ ସାରିଲା ପରେ ପରିଷ୍କାର ହେଇଯିବ। ତ ବର୍ଷା ଯେହେତୁ ହେଉଛି, ସେଇଠି ନା ବାଛିରିକି ବହୁତ ମାଛି ଖାଉଛନ୍ତି, କେରକମ ଛାଟି ପିଟି ହଉ ତ ଦେଖିପାରୁଥିବେ। ତ ମାଛି ଖାଉଛନ୍ତି, କିନ୍ତୁ ଯେତେବେଳେ ମୁଁ ଏଠି ଚୁଲି ଜଳେଇମି ନା, ସେତେବେଳେ ଆଉ ମାଛି ଖାଇବେନି। ମାଛି କାଆଡ଼େ ମାନେ କାଆଡ଼େ ପଳେଇଯିବେ, ଧୂଆଁ ହେବ ଯେ ମାଛି ପଳେଇଯିବେ। ମୁଁ ଖାଲି ମାନେ କହୁଥିଲି କେତେ ଶୀଘ୍ର ମୋର ରୋଷେଇ ସରୁଛି। ବାଛୁରୀକି ବହୁତ ମାଛି ନାଗୁଥିଲେ, କାହିଁକିନା ଘର ହେଇଥିଲେ ଘର ଭିତରେ ସେମାନେ ରହିଯାଆନ୍ତେ, ଧୂଆଁ ଦେଇଦେଲେ ମାଛି ବାହାରି ଯାଆନ୍ତେ। ଘର ନାହିଁ ଯେହେତୁ ଫାଙ୍କାରେ ବନ୍ଧା ହେଉଛନ୍ତି, ସେଥିପାଇଁ କି ବିଲକୁ ତ ପଳେଇଗଲେ ପଳେଇଯିବେ, ଏତେ ଆଉ ମାଛି ନାଗିବେନି। କିନ୍ତୁ ଏକା ଜାଗା ବନ୍ଧା ହେଇକି ରହିଲେ ନା ବହୁତ ମାଛି ନାଗନ୍ତି, ଖାଇଯାଆନ୍ତି, ଗୋରୁଙ୍କୁ ଖାଇଯାଆନ୍ତି, ରକ୍ତ ବି ଖାଇଯାଆନ୍ତି, ଡାଁସ ବି ବସନ୍ତି। ତ ସେଇଥିପାଇଁ କି ମୁଁ ଖାଲି ମାନେ କେତେ ଶୀଘ୍ର ମୁଁ ଚୁଲି ପାଖଟା ଲିପିକି ପରିଷ୍କାର କରିକି ଚୁଲି ନଗେଇଦେମି। ନଗେଇଦେନେ କାହିଁକିନା ମାଛି ଏଠୁ ବାହାରିଯିବେ, ବାଛୁରୀ ବି ଟିକେ ଆରାମରେ ଠିଆ ହେବ। ଆଉ ଯେଉଁ ଏଠି ପୁରା ନା ମୁଁ ତାକୁ ନିପିକି ପୁରା କରିଦେଉଛି, ପୁରା ସୁନ୍ଦର ଚକାଚକ କରିଦେଉଛି, କିନ୍ତୁ ଗାଈ ବାନ୍ଧିଲା ବେଳକୁ ପୁଣି ଯେଇ ରକମ ଗାଈ ଗୁହାଳ ଭଳିଆ ହେଇଯାଉଛି। ଏଇଟା ଟିକେ ପରିଶ୍ରମ ହେଉଛି, ନହେଲେ ଆଉ କିଛି ଅସୁବିଧା କିଛି ନାହିଁ।
ତ ଯାହା ହେଲେ ବି ସେ ବି ତ ଗୋଟେ ଜୀବ, ତାର ବି ତ ଜୀବନ ଅଛି। ଆଉ ସେ କ'ଣ ସେରକମ ମେଘ ବର୍ଷାରେ କ'ଣ ଓଦା ହେବ? ଯାହା ହଉ, ଆଉ ଟିକେ କଷ୍ଟ ହଉ ପଛେ, ଟିକେ କଷ୍ଟ ସହିତେ ହେବ। ଆଉ ତାପରେ କରିନା ମୋ ଭିଡ଼ିଓକୁ ଏମିତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିମି, ସବୁ ମାନେ ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ମୋ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦିଅନ୍ତୁ, ମୋତେ ବି ଟିକେ ସପୋର୍ଟ ହେବ। କାହିଁକିନା ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ନିହାତି ଦରକାର, କାହିଁକିନା ସେଇ ସପୋର୍ଟ ହିଁ ଭଲ ପାଇବା ମୋତେ ଆଗକୁ ଯିବା ପାଇଁକି ପ୍ରେରଣା ଦେଉଛି, ସାହସ ମଧ୍ୟ ଯୋଗାଉଛି। କାହିଁକିନା ଆପଣ ନଥିଲେ ମୁଁ କିଛି ନୁହେଁ। ଆପଣ ଯଦି ମୋ ଭିଡ଼ିଓ ନ ଦେଖନ୍ତେ, ମୋର ଭିଡ଼ିଓ ବନେଇବାରେ କିଛି ମୂଲ୍ୟ ହିଁ ନଥାନ୍ତା। ଯେଉଁମାନେ ମୋତେ ଭଲ ପାଉଛନ୍ତି, ସେଇମାନେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଆଉ କ'ଣ ମୋ ଭିଡ଼ିଓକୁ ଦେଖୁଛନ୍ତି। ଆଉ ଯଦି ଆପଣ ଯଦି ନ ଦେଖିବେ, ମୁଁ ଭିଡ଼ିଓ ଏମିତି ବନେଇ ଚାଲିଥିବି, କିନ୍ତୁ ମୋ ଭିଡ଼ିଓକୁ କେହି ଦେଖୁଥିବେନି। ସେଇଥିପାଇଁ କି ଆପଣ ମୋ ପାଇଁକି ସବୁ କିଛି। ଆପଣ ଯେତେ ଜଣ ମୋର ସବସ୍କ୍ରାଇବର୍ ଅଛନ୍ତି, ଭିଉଅର୍ସ ଅଛନ୍ତି, ସମସ୍ତେ ସମସ୍ତେ ଆପଣ ମୋ ପାଇଁକି ସବୁ କିଛି। ଆପଣଙ୍କ ପାଇଁକି ହିଁ ମୁଁ ଆଜି ୟୁଟ୍ୟୁବରେ ଅଛି। ଯାହା ବି କିଛି ମୁଁ ୟୁଟ୍ୟୁବରେ ଯାହା ଯେତିକି ଭ୍ୟୁଜ୍ ଆସୁଛି, କେବଳ ଆପଣମାନଙ୍କ ପାଇଁକି। ସେରକମ ତ ଭ୍ୟୁଜ୍ ଆସୁନାହିଁ ଯେ ଯେତିକି ମୁଁ ଆଶା କରେ। ମୁଁ ସବୁବେଳେ ଆଶା କରେ, ମାନେ ବେଳେବେଳେ ଭାବେ କ'ଣ ନା ଏତେ ଭଲ ଭିଡ଼ିଓ, ଏତେ ପରିଶ୍ରମ କରୁଛି, ଦେଖିବାକୁ ବିଲକୁଲ ବି ଭ୍ୟୁଜ୍ ହେଉନାହିଁ। ଯେରକମ ମୁଁ କାଲି ଭିଡ଼ିଓରେ ଟୋଟାଲି ଭ୍ୟୁଜ୍ ହେଇନା, ମାନେ 300 ଭ୍ୟୁଜ୍ ହେବା ବି ବହୁତ ମୁସ୍କିଲ ହେଇପଡ଼ୁଛି। ଆଉ ଏଇରକମ ଭ୍ୟୁଜ୍ କମିଗଲା ବେଳକୁ ନା ବହୁତ ଦୁଃଖ ଲାଗୁଛି। ଏତେ ପରିଶ୍ରମ କରୁଛି ଦିନସାରା ତ ଭିଡ଼ିଓ କାମ କାମ ସାଙ୍ଗରେ ନା ଭିଡ଼ିଓ ବନାଉଛି, ପୁଣି ସନ୍ଧ୍ୟାବେଳୁ ତାକୁ ସମୟ ଦେଉଛି। ସମସ୍ତେ ଯେତିକିବେଳେ କଥାବାର୍ତ୍ତା କରୁଛନ୍ତି କି କେଉଁଠିକି ବୁଲିବାକୁ ଯାଉଛନ୍ତି, ମୁଁ ବୁଲାବୁଲି କରିବା ବି ବନ୍ଦ କରିଦେଲିଣି, କୁଆଡ଼େ ବି ଯାଉନାହିଁ। କାହାରି ମାନେ ଏଇ ଆମ ଯାଆମାନଙ୍କ ସାଙ୍ଗରେ ବସିକି ବି ମୁଁ କଥା ହେଉନାହିଁ। ସନ୍ଧ୍ୟାବେଳେ ଭିଡ଼ିଓ କାମ ହିଁ କରୁଛି, ସମୟ ଦେଉଛି, ଭିଡ଼ିଓକୁ ସମୟ ଦେଉଛି, କିନ୍ତୁ ଭ୍ୟୁଜ୍ ବିଲକୁଲ ବି ହେଉନାହିଁ। ଏଇ ଭିଡ଼ିଓ ପାଇଁକି ମୁଁ ସବୁ କିଛି ଛାଡ଼ିଦେଲିଣି, କାହା ସାଙ୍ଗରେ ମିଶିବା ବି ଛାଡ଼ିଦେଲିଣି, କାହିଁକିନା ଦିନସାରା ଫୋନ୍ରେ କଥା ହେବା ବି ଛାଡ଼ିଦେଲିଣି। ସମସ୍ତଙ୍କର କମ୍ପ୍ଲେନ୍ ଆସୁଛି ଯେ ଫୋନ୍ରେ କାହିଁ କିଛି ନହେଲେ କଥା ତ ମାନେ ହେଇପାରନ୍ତା। ମୁଁ ଫୋନ୍ରେ କଥା, ମୁଁ ତ ଭିଡ଼ିଓ ବନାଉଛି, କଥା ହେମି କେତେବେଳେ? ଯେତେବେଳେ କାମ କନି ତ ଭିଡ଼ିଓ ଚାଲିଲା ସେରକମ। ଆଉ ଯେତେବେଳେ ସନ୍ଧ୍ୟା ସମୟରେ କରିନା ଭିଡ଼ିଓ ଏଡ଼ିଟିଂରେ ଆସିନି, ମାନେ ସମସ୍ତଙ୍କଠୁ ମାନେ ସମ୍ପର୍କ ମୋର କଟି କଟି ଆସିଲାଣି। କିନ୍ତୁ ଏଇ ୟୁଟ୍ୟୁବରେ ଭିଡ଼ିଓ ପାଇଁକି ଦେଖିଲା ବେଳକୁ ଭିଡ଼ିଓରେ କିଛି ବି ହେଉନାହିଁ। ମନଟା ବହୁତ ଦୁଃଖ ଲାଗୁଛି। ଯଦି ସକାଳ ପୂରୁ ବାରମ୍ବାର ମୁଁ ଆଡ଼ି ଖୋଲିକି ଦେଖୁଛି ଯେ ମାନେ ଭ୍ୟୁଜ୍ ହେଲା କି ନାହିଁ, ଭ୍ୟୁଜ୍ ହେଲା କି ନାହିଁ। ଦେଖିଲା ବେଳକୁ ନା ସନ୍ଧ୍ୟା ପର୍ଯ୍ୟନ୍ତ ଦେଖିଲା ବେଳକୁ ବିଲକୁଲ ବି ଭ୍ୟୁଜ୍ ହେଇନାହିଁ। କ'ଣ କରିବା, ଦେଖିବା ଠାକୁରଙ୍କର ଇଚ୍ଛା। ସେତେବେଳେ କେତେବେଳେ ନେଇକି କାହାକୁ କେଇଠି ପହଞ୍ଚେଇବେ, ସେ କଥା ତ କେହି କହିପାରିବେନି। ହୁଏତ ମୋର କିଛି ସେଇରକମ ରହିହେଉଛି, ଭୁଲ ତ୍ରୁଟି ରହିହେଉଛି, ଯେଉଁଥିପାଇଁ କି ମୋ ଭିଡ଼ିଓକୁ ପସନ୍ଦ କରୁନାହାନ୍ତି, ଦେଖୁନାହାନ୍ତି। ମୁଁ ମାନେ ଆଗକୁ ସୁଧାରିବା ପାଇଁକି ଚେଷ୍ଟା କରିମି। ତାପରେ କ'ଣ ଚୁଲି ଲଗେଇକି ଭାତ ବସେଇ ଦେଇଥିଲି। ଭାତ ବସେଇ ଦେଇକି ମୁଁ ପରିବା ପତ୍ର ଘିନିକି ଆସିକି ପହଞ୍ଚିଛି। ଛୁଆ କହିଲେ କ'ଣ ନା ମାମା, ଆଜି ଅଣ୍ଡା ତରକାରୀ କର। ତ ଛୁଆ ଯାଇଥିଲା, ଗେଲନ ଯାଇଥିଲା, ଅଣ୍ଡା ଘିନିକି ଆସିଥିଲା। ଅଣ୍ଡା ତରକାରୀ କରିମି ବୋଲିକି ଅଣ୍ଡା ତରକାରୀ ଆଉ ଯେଉଁ ଝୁଡ଼ଙ୍ଗ ଯେ ତୋଳିକି ରଖିଥିନି ଯେଉଁ ବାଡ଼ିରୁ ତୋଳିକି, ଏବେ ତ ଆଉ ହେଉନାହିଁ, ଏଗୁଡ଼ାକ ନା ତୋଳିକି ରଖିଦେଇଥିନି, ସେସବୁ କ'ଣ ନା ଶୁଖିଗଲା ରକମ ଗଲାଣି। ଭଲ ଭଲ ବାଛିକି ରଖିଦେନି, ଆଉ ଯେଉଁଗୁଡ଼ା ସବୁ ଟିକେ ଶୁଖିଗଲା ରକମ ଯାଇଥିଲା, ତାକୁ କ'ଣ ନା ମୁଁ ଆଜି ତରକାରୀ ରାନ୍ଧିଦେମି, ଭଜା ଭାଜିଦେମି। ଆଉ ଛୁଆ ଯେ ଅଣ୍ଡା ଆଣିଥିଲେ, ଅଣ୍ଡା ତରକାରୀ କରିମି। ଆଜି ଟିକେ ଅଣ୍ଡା ତରକାରୀ ନୂଆ ପ୍ରକାର କରିମି ବୋଲିକି ମାନେ ଭାବିଥିନି, ତ ନୂଆ ପ୍ରକାର ବି କରିଥିନି। ଦେଖିବା କେରକମ, କିନ୍ତୁ ସମସ୍ତଙ୍କୁ ଭଲ ଲାଗିଲା ଅବଶ୍ୟ। ତ ଆଉ ଥରେ ନିଶ୍ଚୟ ମୁଁ ସେଇରକମ ବନେଇବି। ମୁଁ ସେମିତି ବନାଏ, କିନ୍ତୁ ସବୁବେଳେ ସେମିତି ବନାଏନି, କେତେବେଳେ କେରକମ ବନାଏ। କିନ୍ତୁ ଯେତେବେଳେ ଆଜି ଦୁଇ ପ୍ରକାର କରିଥିଲି, ଗୋଟେ ସିଝା ଅଣ୍ଡାର ତରକାରୀ କରିଥିଲି, ଆଉ ଗୋଟେ କ'ଣ ନା ଅଣ୍ଡା ଆମଲେଟ୍ର ତରକାରୀ କରିଥିଲି। ସେ ଆମଲେଟ୍ର ତରକାରୀଟା ସମସ୍ତଙ୍କୁ ପସନ୍ଦ ଆସିଥିଲା, କିନ୍ତୁ ସିଝା ଅଣ୍ଡାର ତରକାରୀଟା ପସନ୍ଦ ଆସିଥିଲା। କହୁଥିଲେ ସେଟା ଭଲ ଲାଗୁଥିଲା ବୋଲିକି। ଛୁଆ ତ କହିଲେ, ମାମା, ସବୁବେଳେ ଏମିତି ହିଁ ତରକାରୀ ବନେଇବ, ସିଝା ଅଣ୍ଡାର ତରକାରୀ ବିଲକୁଲ ବି ଭଲ ଲାଗୁନି ବୋଲିକି। ତ ଯାହା ହଉ ମନକୁ ଆସିଲା, ଯାହା ଯେରକମ ମନକୁ ଆସିଲା, ମୁଁ ସେଇରକମ ବନେଇ ଦେଇଥିନି। ଭାତ ବସେଇ ଦେଇକି ଯେଉଁ ଭଜା କରିମି ବୋଲିକି କନା ଝୁଡ଼ଙ୍ଗ, ମାର୍ସ ନାଡ଼ି, ପଣସ ମଞ୍ଜି, ଆଳୁ ପକେଇକି ଭଜା ଭାଜିନି ଆଉ ଅଣ୍ଡା ତରକାରୀ କରିଥିନି। ଆଉ କିଛି ତରକାରୀ କରିଥିଲିନି। ଆଉ ତାପରେ କନା ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ତାମାନେ ଯେ ତାଙ୍କ ନାଁ ଶୁଭଶ୍ରୀ ଶୁଭସ୍ମିତା ବୋଲିକି ଦିଦି ଜଣେ, ସେ ଲେଖିଛନ୍ତି କି ନା ଭାଉଜ, ଓଜନ କେମିତି କମେଇଲ କୁହ। ଏକଥା ଶୁଣିଲା ବେଳକୁ ମୋତେ ହସ ଲାଗୁଛି। ମୁଁ ତ ଦିନକୁ ଦିନ ଆହୁରି ମୋଟା ହେଇଯାଉଛି। ମୋତେ ସମସ୍ତେ ରାଗୁଛନ୍ତି, ଓଜନ କମାଅ, ମୋଟା କମାଅ, ମୋଟା କମାଅ, କିନ୍ତୁ ମୁଁ କେମିତି କମେଇବି ମୁଁ ଜାଣିପାରୁନି। କହୁଛନ୍ତି କି ନା ପଖାଳ ଖିଆ କମେଇବ, ମୋଟା କମିଯିବ।
ମୁଁ ତ ପଖାଳ ଖିଆ କମେଇ ପାରୁନି, ଭାତ ଖିଆ କମେଇ ପାରୁନି, ମୁଁ ମୋଟା କେଉଁଠୁ କମେଇବି? ମୁଁ ତ ସେଇ ରକମ ମୋଟା ହେଇ ଚାଲିଛି, ମୋ ଓଜନ ବିଲକୁଲ ବି କମୁନାହିଁ ଦିଦି। ଆଉ ଆପଣ ଯେ ମୋତେ କହୁଛନ୍ତି ଓଜନ କେମିତି କମେଇଲେ କମେଇବେ ବୋଲିକି, ମୁଁ ଜାଣି ସେ ତା ବାଟ ମୋତେ ବିଲକୁଲ ବି ଜଣା ନାହିଁ, କାହିଁକିନା ମୁଁ ନିଜେ କମେଇ ପାରୁନି, ମୋ ଓଜନ କମେଇ ପାରୁନି। ଦିନକୁ ଦିନ ଆହୁରି ବି ମୋଟା ହେଇଯାଉଛି ପଛେ ମୋ ଓଜନ କମୁନାହିଁ। ବାବା ସବୁବେଳେ ମୋତେ ରାଗୁଛନ୍ତି, କାହିଁକିନା ସେ ଜଳଖିଆ ଖାଇବେ, ମୋତେ କହିବେ ମୋ ପାଖରେ ଆଣିକି ବସିକି ଜଳଖିଆ ଖାଅ। ମୁଁ କିନ୍ତୁ ମାନେ ବାହାନା କରିକି ସେଠୁ ପଳେଇ ଆସିକି ସେ ବାହାରିଗଲା ପରେ ପଖାଳ ଆଣିକି ଖାଇଦିଏ। ମୁଁ ଏମିତି କରେ। ଯେତେ ଦେହ ଖରାପ ହେଇଥିନେ ସୁଦ୍ଧା ବି ଯେତେବେଳେ ଜବରଦସ୍ତି କରୁଥିବେ ଖାଇବା ଆସ ଖାଇବା ଆସ, ମୁଁ କିନ୍ତୁ ବାହାରକୁ ପଳେଇଯାଏ, ଖାଏ ନାହିଁ। ସେ ଗଲା ପରେ ମୁଁ ପଖାଳ ଆଣିକି ଖାଇଦିଏ। ପଛରେ ଯେତିକି ଆସିକି ପଚାରନ୍ତି, ମୁଁ କିନ୍ତୁ ମିଛ କଥା କହିଦିଏ ଯେ ଜଳଖିଆ ଖାଇଛି ବୋଲି, କିନ୍ତୁ ବିଶ୍ୱାସ କରନ୍ତିନି ସେ। ଭାତକୁ ଛାଡ଼ିଦେଲେ ମୁଁ ବଞ୍ଚିପାରୁନି। କେବେ ବି ଦେଖିଥିବେନି ଯେ ମୁଁ ଜଳଖିଆ ଖାଏ ବୋଲିକି। ଆଉ ଜଳଖିଆ ମୋ ଦେହକୁ ବିଲକୁଲ ବି ସୁଟ୍ କରେ ନାହିଁ। ଭାତ ହିଁ ମୋତେ ଭଲ ଲାଗେ। ଭାତ ଖାଇଲେ ମୋତେ ଆତ୍ମ ମାନେ ସନ୍ତୁଷ୍ଟି ମିଳିଯାଏ। ଭାତ ବିନା ମୁଁ ତ ବଞ୍ଚିପାରିବିନି, ମୋତେ ଯେରକମ ଲାଗୁଛି। ତ ମୁଁ କ'ଣ କହିମି ଓଜନ କମେଇବି ବୋଲି। ତଥାପି ମୋତେ ପଚାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋ ଭିଡ଼ିଓରେ ଏରକମ ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ। ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସେରକମ ବିଜୟଲକ୍ଷ୍ମୀ ଦିଦି, ଜ୍ୟୋତି ଦିଦି, ଲିତା ଦିଦି, ପୂର୍ଣ୍ଣିମା ଦିଦି, ମିନତୀ ଦିଦି, ମାନିନୀ ଦିଦି, ସନ୍ଦିତା ଦିଦି, ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ମୁଁ ସବୁବେଳେ ଆପଣ ସମସ୍ତଙ୍କର ଭିଡ଼ିଓରେ ଭ୍ୟୁଜ୍ ହଉ କି ନ ହଉ, କିନ୍ତୁ ମୁଁ ସମସ୍ତଙ୍କ କମେଣ୍ଟର ଅପେକ୍ଷାରେ ହିଁ ଥାଏ, କେତେବେଳେ କମେଣ୍ଟ ଆସିବ ବୋଲି। ଯେପର୍ଯ୍ୟନ୍ତ କମେଣ୍ଟ ନ ଆସିଥାଏ ନା, ମୋତେ ବିଲକୁଲ ବି ଭଲ ଲାଗେନି। ମାନେ ବାରମ୍ବାର ମୁଁ ଖାଲି ଖୋଲିକି ଦେଖୁଥାଏ କ'ଣ କମେଣ୍ଟ ଲେଖିଛନ୍ତି, କ'ଣ କମେଣ୍ଟ ଲେଖିଛନ୍ତି ବୋଲିକି। ଏଇ କମେଣ୍ଟ ହିଁ ମୋତେ ମାନେ କ'ଣ ନା ଗୋଟେ ଭିତରୁ ଗୋଟେ ଶକ୍ତି ଯୋଗାଉଛି ଯେ ହଁ, ମୁଁ ଭିଡ଼ିଓରେ ଭ୍ୟୁଜ୍ ହଉ କି ନ ହଉ, କିନ୍ତୁ ମୁଁ ଭିଡ଼ିଓ ବନେଇବି ବୋଲିକି। ଏଇ କମେଣ୍ଟ ହିଁ, ଆପଣଙ୍କ କମେଣ୍ଟ ସେଇଟା ହିଁ ଜଣାପଡ଼ୁଛି ଆପଣ ମୋତେ କେତେ ଭଲ ପାଉଛନ୍ତି। ଯେ କହୁଛନ୍ତି ଅଣ୍ଡା ତରକାରୀ ବନାଉଥିନି ବୋଲିକି, ଅଣ୍ଡା ମାନେ ଜଣକା ଦୁଇ ଦୁଇଟା ଅଣ୍ଡା ଆଣିଥିନି, ଜଣଙ୍କର ମାନେ ଚାରିଟା ଅଣ୍ଡା ସିଝେଇ ଦେଇଥିନି, ଜଣକା ଗୋଟେ ଲେଖା ଅଣ୍ଡା ସିଝେଇ ଦେଇଥିନି, ଆଉ ଗୋଟେ ଲେଖା ଅଣ୍ଡା କରିନା ଆମଲେଟ୍ କରିଦେଇଥିନି। ଆମଲେଟ୍ କରିଦେଇକି ମାନେ ଝୋଳ କରିଥିନି, ସେମ୍ ଝୋଳ କରିଥିନି, ସେ ଗୋଟିଏ ତରକାରୀରେ ହିଁ ସିଝା ଅଣ୍ଡା ବି ପକେଇଥିନି, ଆମଲେଟ୍ କରିକି ବି ପକେଇଥିନି। କିନ୍ତୁ ସିଝା ଅଣ୍ଡା ଅପେକ୍ଷା ଆମଲେଟ୍ କରିକି ଯେ ଅଣ୍ଡାଟା ପକେଇଥିନି, ସେଇଟା ସମସ୍ତଙ୍କୁ ପସନ୍ଦ ଆସିଲା। ତ ଏବେ ମୋତେ କହିছে ନା, ଯେତେବେଳେ ବି ଅଣ୍ଡା ତରକାରୀ କରିବ ଆଉ ସିଝା ଅଣ୍ଡା କରିବନି, ଏମିତି ଆମଲେଟ୍ କରିକି ତରକାରୀ କରିବ। ବିଶ୍ୱାସ କରନ୍ତୁ, ବହୁତ ସୁନ୍ଦର ଲାଗୁଥିଲା ଆମଲେଟ୍ କରିକି ତରକାରୀ ବନେଇଲା ବେଳକୁ। ତ ଏଇଟା ଥିଲା ନୂଆ ପ୍ରକାର ତରକାରୀ ମୋର। ମୁଁ ତ ବନାଏ ଆଗରୁ, କେତେବେଳେ କେରକମ ଯଦି କେବେ ଅଣ୍ଡା ଫାଟି ଯାଇଥାଏ, କ'ଣ କରିଥାଏ, ମୁଁ ଆମଲେଟ୍ କରିକି ପକେଇଦିଏ, ପକେଇ ଦେଇକି ତରକାରୀ କରିଦିଏ। କିନ୍ତୁ ସେଇଟା ମୁଁ କାହାରିକି ଦିଏ ନାହିଁ, ମୁଁ ମୋ ପାଇଁକି ହିଁ ରଖିଦିଏ। ଆଜି କିନ୍ତୁ ସମସ୍ତଙ୍କ ପାଇଁକି ବନେଇଥିନି। ମାନେ ସମସ୍ତେ ସବୁବେଳେ ତ ସିଝା ଅଣ୍ଡା ଆମେ ଖାଉଛନ୍ତି, ତ ଆଜି କ'ଣ ନା ଆମଲେଟ୍ କରିକି, ଅଣ୍ଡା ଆମଲେଟ୍ କରିକି ତାକୁ ଝୋଳ କରିଦେବା ବୋଲିକି। ତାପରେ ତରକାରୀ ମୋର ରେଡ଼ି ହେଲା। ବେଶୀ କିଛି ତରକାରୀ କରିଥିଲିନି, ଦୁଇଟା ତରକାରୀ କେବଳ କରିଥିନି। ସେଇଥିପାଇଁକି ଶୀଘ୍ର ରୋଷେଇ ସରିଗଲା ଆଉ ସମସ୍ତଙ୍କୁ ଡାକି ଦେଇଥିନି, ଏକା ସାଙ୍ଗରେ ବସିକି ଆମେ ଖାଇ ଦେଇଥିଲେ। ସମସ୍ତଙ୍କର ଏକାବେଳେ ବାଢ଼ି ଦେଇଥିନି, ବାଢ଼ି ଦେଇକି ଏକା ସାଙ୍ଗରେ ବସିକି ଖାଇ ଦେଇଥିଲେ। ଖିଆପିଆ ଶୀଘ୍ର ଆମର ସରିଯାଇଥିଲା। ତ ଦେଖିପାରୁଥିବେ, ଜଣକା ଗୋଟେ ଲେଖା ଆମଲେଟ୍ ଆଉ କ'ଣ ନା ଗୋଟେ ଲେଖା ସିଝା ଅଣ୍ଡା ଦେଇଥିନି। କିନ୍ତୁ ଆମଲେଟ୍ ବାଲା ଅଣ୍ଡା ତରକାରୀଟା ତାଙ୍କୁ ବହୁତ ଭଲ ଲାଗିଥିଲା, ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ତାପରେ ଖିଆପିଆ ଆମର ସରିଯାଇଥିଲା। ସରିଲା ପରେ ବହୁତ ଶୀଘ୍ର ଖିଆପିଆ ସରିଗଲା। ଆଉ ସରିଗଲା ପରେ ଯାଇକି କ'ଣ ନା ବର୍ଷା ତ ହେଉଛି, ବାହାରେ ତ ଆଉ କିଛି ଏବେ କାମ ନାହିଁ, କାମ କିଛି କରି ହେଉନି ବାହାର କାମ। ଆଉ ବାହାର କାମ ବହୁତ ସାରା କାମ ଅଛି, ଖରା କନେ ସେସବୁ କାମ କରିମି ବୋଲିକି ଭାବିଛି। ବର୍ଷାଟା ଟିକେ କମିଗଲା ପରେ ସେସବୁ କାମ ହେବ। ବାଡ଼ିର ବି କାମ ଅଛି, ଆଉ ମାନେ ଗଛପତ୍ର କାମ, ଆଉ କ'ଣ ନା ଅଲଗା କାମ ବି ସବୁ ଅଛି। ତ ଖିଆପିଆ ସରିଗଲା। ସରିଲା ପରେ ଯାଇକନା ଶୋଇପଡ଼ିଥିଲେ ଟିକେ, ପାଖାପାଖି ଘଣ୍ଟେ ପାଖାପାଖି ଶୋଇଥିଲେ। ତାପରେ ଉଠିକି ବେଳ ଉଡ଼ିଲ କାମ ସବୁ କରିଥିନି। ଆଉ ବର୍ଷା ତ ଉଠଉଥିଲା, ଲୁଗା ବିଲକୁଲ ବି ଶୁଖୁଥିଲାନି।
ଖିଆପିଆ ସରିଗଲା। ସେଇ ରକମ ଦେଖିପାରୁଥିବେ କାଉଁଳିଆ ପାଗ। ମଝିରେ କନା ବର୍ଷା ଝିପା ଝିପା ହେଲା। ମୁଁ ଲୁଗା ଗୁଡ଼ା ସବୁ ତୋଳିକି ଆଣିକି ଏଇଠି ରଖିଦେଇଛି, ଆଉ ଶୁଖେ ନାହିଁ। ଏବେ ପାଗ ମାନେ ଟିକେ ପରିବର୍ତ୍ତନ ହେଇଛି, ମାନେ ଝିପି ଝିପି ମେଘ ଆଉ ନାହିଁ। ଯାଉଛି ଲୁଗା ଗୁଡ଼ା ସବୁ ଶୁଖେଇଦେମି। ଆଉ ବାସନ ସବୁ ଟ୍ୟୁବୱେଲ୍ ପାଖରେ ପକେଇ ଦେଇ ଆସିଛି, ଧୋଇ ନାହିଁ, କାହିଁକିନା ଖାଇସାରିଲା ପରେ ବାସନ ଧୋଇବା ପାଇଁ ମୋତେ ଭାରି କଷ୍ଟ ହୁଏ। ଆଉ ତାକୁ ଟିକେ ସମୟ ରେଷ୍ଟ ନେମି। ସମୟ ବେଶୀ ହେଇନି, 1:30 ହେଇଛି ସମୟ। ଆଜି ବେଣୁସୁ ପରିକି ଖିଆପିଆ ସରିଗଲା। ପାଗ ଭଲ ହେଇଛି, କିନ୍ତୁ ମୋର ଝାଳ ବୋହିବା ମାନେ ବନ୍ଦ ନାହିଁ। ଯେରକମ ଝାଳ ବୋହୁଥିଲା ମୋ ଦେହରୁ, ସେରକମ ଝାଳ ବୋହୁଛି। ଏତେ ମାତ୍ରାରେ ନହେଲେ ବି ଝାଳ ବୋହୁଛି, ମୋତେ ଗରମ ହେଉଛି। ତ ଗେଲର ମିକିଲି ବାବା ଶୋଇବାକୁ ଗଲେଣି। ସେ ଦୁଇ ଜଣ ଶୋଉନାହାନ୍ତି, ବାବା ତାଙ୍କ ସାଙ୍ଗରେ ନାଗିଛନ୍ତି ଶୁଅ ଶୁଅ ବୋଲିକି, କିନ୍ତୁ ସେ ଶୋଉନାହାନ୍ତି। ତ ଯାହା ହଉ, ମୁଁ ଯାଉଛି ଲୁଗା ଗୁଡ଼ା ସବୁ ଶୁଖେଇ ଦିଏ। ସେଇ ମୋରି ଲୁଗା ଗୁଡ଼ା ସବୁ ବର୍ଷା ହେନ୍ତା ଗୋଟିଏ ଅସୁବିଧା, ଲୁଗା ଶୁଖିବନି। ଆଉ ଲୁଗା ଗୁଡ଼ାକ ପୁଣି ଥରେ ଶୁଖେଇମି। ଶୁଖେଇଥିନି, ମାନେ ବାଜି ଯାଇଛି, ଆଉ ଅଳ୍ପ ଅଳ୍ପ ଅଛି ଶୁଖିବା ପାଇଁ। ଶୁଖେଇଦେମି। ଶୁଖେଇ ଦେଇକି ଆସିକି ଟିକେ ସମୟ ରେଷ୍ଟ ନେମି, ଉଠିକି ଯାଇକି ବାସନ ଧୋଇମି। ବହୁତ ବାସନ ଟିଅଲ ପାଖରେ ପଡ଼ିଛି। ସକାଳୁଠୁ ଆଜି ବିଲକୁଲ ବି ବାସନ ଧୁଆ ହେଇଥିଲାନି। ସକାଳ ବାସନ ବି ଥିଲା, କାହିଁକିନା ସକାଳେ ଖିଆପିଆ ସରିଲା ପରେ ମୁଁ ଟିକେ ଗ୍ରୁପକୁ ପଳେଇ ଯାଇଥିଲି। ସେଇଠୁ ଆସିଲା ବେଳକୁ ଲେଟ୍ ହେଇଗଲା, ସେଇଥିପାଇଁକି ବାସନ ଧୋଇଥିଲିନି। ମୁଁ ଏକାଳେ ଖିଆପିଆ ସରୁ ଏକାଳେ ବାସନ ଧୋଇଦେବି। ସକାଳ ବାସନ, ଚା ପିଆ ବାସନ ସୁଦ୍ଧା ରହିଛି। ସକାଳ ବାସନ, ଦ୍ୱିପହର ବାସନ ଏକାଳେ ସବୁ ଧୋଇଦେମି। ଧୋଇଦେଇ ବେଳ ଓଳି ଏକାଳେ ଲୁଗାପଟା ଧୋଇ ଆସିମି। ନହେଲେ ଏବେ ଯଦି ଧୋଇମି ନା, ଏବେ ଲୁଗାପଟା ଉଦା ହେଇଯିବ। ପୁଣି ହେଉଛି ଲୁଗା ବଦଳେଇକି ଶୋଇମି କି ରେଷ୍ଟ ନେମି କି ଯାହା କରିମି, ପୁଣି ବେଳ ତାକୁ ଲୁଗା ଧୋଇମି ସନ୍ଧ୍ୟା ଦେବା ପାଇଁ। ସେଇଥିପାଇଁକି ରଖିଦେନି, ଏକାଳେ ଲୁଗା ବାସନ କୁସନ ଧୋଇମି, ଉଦା ହେମି, ଗାଈ ଧୋଇମି ଆଉ ଲୁଗା ଧୋଇ ପକେଇମି, ସନ୍ଧ୍ୟା ଦେମି। ସେଇଥିପାଇଁକି ତ ଆଉ ଲେଟ୍ କରିମିନି। ଯେତେ ଲେଟ୍ କଲେ ନା ଲୁଗାଟା ଶୀଘ୍ର ଶୁଖିବନି। ତ ଗୋଟିଏ ଅସୁବିଧା ବର୍ଷା ଦିନର ଲୁଗା ଶୁଖେଇବା କେଇଠି। ତ ଲୁଗା ଶୁଖେଇ ଦେଇକି ମୁଁ ଆସେ। ଲୁଗା ଶୁଖେଇଦେନି, ଗେଲନ ମିକିଲି ଲୁଗା ସେରକମ ଟିଅଲ ପାଖରେ ଅଛି। ମୁଁ ଏବେ ଧୋଇଲିନି, ବେଳ ଓଳିକି ତାକୁ ଧୋଇଦେମି। ଦେଖିବା, ଏବେ ଆଉ ଧୋଇଲିନି। ପାଗ ଦେଖନ୍ତୁ କେରକମ ହେଇଛି, ପୁରା କାଉଁଳିଆ ପାଗ। ଏବେ ତ ଏଇରକମ ପାଗ ନାଗିକି ରହିବ। ତ ଏବେ ଯାଉଛି ଟିକେ ସମୟ ରେଷ୍ଟ ନେଇକି 4ଟା ବେଳକୁ ଉଠିବା। ଲୁଗା ବି ଏଇଥିରେ କିଛି ଶୁଖେଇଛି। ଏଇଟା କାଲିକା ଲୁଗା ସବୁ ଶୁଖେଇଛି। ରେଷ୍ଟ ନେଇକି ଉଠେ।
ଆଉ ଏଇଟା କ'ଣ ନା ବେଳ ଓଳି ସମୟ ହେଇଥିଲା। ତ ଦେଖିପାରୁଥିବେ ଟିଅଲ ପାଖର ବାସନର ପୁରା ଗଦା ହେଇଛି, ମାନେ ବାସନର ପାହାଡ଼। ସବୁ ବାସନ ଥିଲା, ସକାଳ ବାସନ ବି ଥିଲା, ତାପରେ ନା ସକାଳେ ଯାହା ଯେରକମ ବାସନ ଯେଉଁ ପିଠା ଫିଠା ଖାଇଥିଲେ ସେ ବାସନ ବି ଥିଲା, ଆଉ କ'ଣ ନା ଦ୍ୱିପହରିକା ବାସନ ବି ଥିଲା, ସବୁ ବାସନ ଥିଲା। ମୁଁ ତାକୁ ଆଉ ଧୋଇଲିନି। ମୁଁ କହିନି କ'ଣ ନା ଏକାବେଳେ ବେଳ ଓଳି, ମାନେ ବର୍ଷା ଦିନର ବେଶୀ ସମୟ ଓଦା ହେବାକୁ ବିଲକୁଲ ବି ଭଲ ଲାଗୁନାହିଁ। ସେପଟେ ବର୍ଷା ହେଉଥିବ, ଏପଟେ ମାନେ ବାରମ୍ବାର ଓଦା ହେବାକୁ ଭଲ ଲାଗୁନାହିଁ। ସେଇଥିପାଇଁ କି ମୁଁ କହିନି ଏକାବେଳେ କରିନା ଲୁଗା ଧୋଇବା ସମୟ ହେଲେ ବାସନ ଧୋଇଦେମି, ବାସନ ଧୋଇ ଦେଇକି ଲୁଗାପଟା ଧୋଇଦେମି, ବାସ୍ ତାପରେ କନା ଶୁଖିଲାରେ ରହିମି। ସେଇଥିପାଇଁକି ବାସନ ସବୁ ରଖିଦେଇଥିନି। ଆଉ ବେଳଓଳି ସମୟ ଯେତେ ସମୟ ବେଶୀ ହେଇଥିଲାନି, 3:30 ଖଣ୍ଡେ ସମୟ ହେଇଥିଲା, କାହିଁକିନା ବହୁତ ଶୀଘ୍ର ଖିଆପିଆ ସରିଯାଇଥିଲା। ତ ସେଇଥିପାଇଁକି ଉଠିକି ବାସନ ବହୁତ ସାରା ବାସନ ଥିଲା। ମୁଁ କହିନି ଆଉ ଲେଟ୍ କରିମିନି, ଲେଟ୍ କରିନି ବହୁତ ମାନେ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ପୂର୍ବରୁ ଯେରକମ କାମ ସରେଇତେ ହେବ ସେୟା ଭାବିକି ମୁଁ କନା ପଳେଇ ଆସିଥିଲି ଟିଅଲ ପାଖକୁ ଏ ବାସନର ପାହାଡ଼ ହଟେଇବା ପାଇଁକି। ତ ବାସନ ସବୁ ଧୁଆଧୁଇ କରିଥିନି। ସେଇ ସମୟରେ ଗାଈ ଆସିକି ପହଞ୍ଚିଲା, ଗାଈକି ବାନ୍ଧିଥିନି, ଗାଈ ବାନ୍ଧିକି ଗାଈ ଦୁଇଁଥିନି, ଗାଈ ଦୁଇଁକି ଲୁଗାପଟା ଧୋଇକି ଘରଦ୍ୱାର ଖରକା ଫୁରକା କରିସାରିଲା ବେଳକୁ ସନ୍ଧ୍ୟା ବାଜିଯାଇଥିଲା। ତ ଜାଣିପାରୁଥିବେ କେତେ ଶୀଘ୍ର କାମ ଆରମ୍ଭ କରି, ଯେତେ ଶୀଘ୍ର କାମ ଆରମ୍ଭ କଲେ ବି ସେଇ ମାନେ ଠିକ୍ ଟାଇମ୍ରେ ହିଁ କାମ ସରୁଛି, ଆଗତୁରା କେବେ ବି କାମ ସରୁନି। ଆଉ ଗଲା ଭିଡ଼ିଓରେ ସୁବ୍ରମଣ୍ୟ ଦିଦି କ'ଣ କହିଛନ୍ତି ନା, ଆମର ଯେ ଝଡ଼ି ପୋକ ହେଉଥିଲା ନା, ସେ କହିଛନ୍ତି ତାଙ୍କ ଆଡ଼େ ବି ଝଡ଼ି ପୋକ ହେଉଥିଲା ନା, ସେ ତାଙ୍କ ଆଡ଼ୁ ଝଡ଼ି ପୋକ ଆମ ପଟିକି ପଠେଇ ଦେଇଛନ୍ତି। ତ ଯାହା ହଉ, ମାନେ ସୁବ୍ରମଣ୍ୟ ଦିଦି ଘର ଝଡ଼ି ପୋକ, ଆମ ଝଡ଼ି ପୋକ ଦୁଇ ଜଣ ଯାକ ମିଶିଗଲେ, ମିଶି ହେଇକି ହେଇଗଲେ ଗୋଟିଏ ଝଡ଼ି ପୋକ ହେଇଗଲେ। ତ ଦିଦି ଏତେ ସୁନ୍ଦର କମେଣ୍ଟ ଲେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆପଣଙ୍କର ଭଲ ପାଇବା ମୋ ଉପରେ ରହିଥାଉ, ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆପଣ ସମସ୍ତେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ଲେଖୁଛନ୍ତି, ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖିକି କମେଣ୍ଟ ଲେଖିବା ପାଇଁକି ଭୁଲି ଯାଉଛନ୍ତି, ଲାଇକ୍ ଟିଏ କରିବା ପାଇଁକି ବି ଭୁଲି ଯାଉଛନ୍ତି, ଦେଖୁଛନ୍ତି କିନ୍ତୁ ଲାଇକ୍ ଟିଏ ବି କରୁନାହାନ୍ତି, ସମସ୍ତଙ୍କୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଠାକୁର ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ତାଙ୍କ ଚଲାପଥ କୁସୁମିତ ହଉ, ତାଙ୍କ ମାନେ ଦେହରେ ମାନେ କଣ୍ଟା ବି ଟିକେ ନ ଫୁଟୁ ତାଙ୍କ ଦେହରେ ପାଦରେ। ତ ମୋର ବାସନ ଧୁଆ କାମ ଚାଲିଛି, ଏଇଟା ତ ସବୁଠୁ ବଡ଼ କାମ। ଆଉ କ'ଣ ନା ବାସନ ପକେଇକି ରଖିନେ ବିଲକୁଲ ବି ଭଲ ଲାଗେନି। ବେଳେବେଳେ ତ ମୁଁ ପକେଇକି ରଖିଦିଏ, କିନ୍ତୁ ବିଲକୁଲ ବି ଭଲ ଲାଗେନି। ଯେତେ ଶୀଘ୍ର ଧୋଇ ନେନେ ଟିଅଲ ପାଖଟା ପରିଷ୍କାର ହେଇଗନେ ବହୁତ ଭଲ ଲାଗେ। ସେ ସମୟରେ ଗାଈ ଆସିକି ପହଞ୍ଚିଲା। ଗାଈ ଆସିକି ପହଞ୍ଚିଲା ବେଳକୁ କ'ଣ କରିବା, ବାଛୁରୀ ବି ତ ସେଇଠି ବନ୍ଧା ହେଇଛି ଫାଙ୍କାର, ସାଙ୍ଗେ ସାଙ୍ଗେ ଗାଈ ଆସିକି ପହଞ୍ଚିଯିବ ନା, ଯଦି ତାକୁ ଯଦି ନେଇକି ନ ବାନ୍ଧିବା ଗାଈ କ'ଣ ନା ସବୁ କ୍ଷୀର ପିଇଦେବ ନା, ବାଛୁରୀ ସବୁ କ୍ଷୀର ପିଇଦେବ। କ୍ଷୀର ପିଇଦେଲେ ଏକ ତ ବାଛୁରୀର ବି ଦେହ ଖରାପ ହେଉଛି ବେଶୀ କ୍ଷୀର ପିଇଦେଲା ବେଳକୁ, ତାପରେ କ'ଣ ନା ଆମେ ବି କ୍ଷୀର ପାଇବାନି। ସେଇଥିପାଇଁ କି ମୁଁ ସେଇଠି ବସିଥିନି, ଗାଈ ଆସିଲା, ମୁଁ ସାଙ୍ଗେ ସାଙ୍ଗେ କ'ଣ ନା ବାଛୁରୀକି ନେଇକି ତା ଜାଗାରେ ବାନ୍ଧିଦେନି। ବାନ୍ଧିଦେଇକି ଗାଈକି ଆଣିକି ତା ଜାଗାରେ ବାନ୍ଧି ଦେଇଥିନି। ବାନ୍ଧି ଦେଇ ସାରିକି ତାପରେ ବାସନ ଯେ ଅଧା ଥିଲା ଯେଉଁ ଧୋଇବା ପାଇଁକି ତାକୁ ଧୋଇ ଦେଇକି ଆସିକି ଗାଈ ଦୁଇଁଥିନି। ତ ଦେଖିପାରୁଥିବେ ଏଇଠି ହିଁ ଗାଈ ବାନ୍ଧୁଛି। ରାତିରେ ତ ଆଉ ରୋଷେଇ ହେଉନାହିଁ ସେଠି, ସେଇଥିପାଇଁ କି ସେଇଠି ଗାଈ ବାନ୍ଧି ଦେଉଛି। ଆଉ ସକାଳ ବେଳା ହେଲା ବେଳକୁ କ'ଣ ନା ଗାଈ ତ ବିଲକୁ ପଳେଇ ଯାଉଛନ୍ତି, ସେଇଠି ପରିଷ୍କାର କରିଦେଇକି ସେଇଠି ହିଁ ରୋଷେଇ କରୁଛି, ଆଉ କେଉଁଠି ଜାଗା ନାହିଁ ଗାଈ ବାନ୍ଧିବା ପାଇଁକି। ତ ଆମ ଯାହା ଘର ଗୁହାଳ ଯେ ବାନ୍ଧୁଥିଲେ, ଭାବୁଛେ ଯଦି ବହୁତ ଜୋର ବର୍ଷା ହୁଏ, ଯଦି ଲଗାତାର ବର୍ଷା ନାଗିକି ରହିବ, ତାହେଲେ କ'ଣ ନା ସେଇଠି ନେଇକି ବାନ୍ଧିଦେବା। ନହେଲେ ଯେପର୍ଯ୍ୟନ୍ତ ମାନେ ବହୁତ ଜୋର ବର୍ଷା ନ ହେଇଛି, ମାନେ ଏ ବର୍ଷାଟା ତ ହେଉଛି କମିଯାଉଛି, ହେଉଛି କମିଯାଉଛି, ଗାଈ ବିଲକୁ ଯାଇପାରୁଛି। ଯଦି ଗାଈ ବିଲକୁ ଯାଇ ନପାରିବ, ତ ନେଇକି ଆମ ଯା ଘର ଗୁହାଳ ନେଇକି ସେଇଠି ନେଇକି ବାନ୍ଧି ଦେଇ, ସେଠି ଟିକେ ଦୂର ହେଉଛି ନା, ସେଇଥିପାଇଁକି ସେଠି ନେଇକି ବାନ୍ଧୁନି, ଏଇଠି ହିଁ ବାନ୍ଧି ଦେଉଛେ। ତ ଆଜି ଦିନଟି ମୋର ଏମିତି ଭାବରେ କଟିଗଲା ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲିକି। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ କ'ଣ ନା ଛୋଟିଆ କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଏଇଟା ଥିଲା ସନ୍ଧ୍ୟା ସମୟର ଭିଡ଼ିଓ। ସନ୍ଧ୍ୟା ଦେଇ ସାରିଲା ପରେ ବାବା ଆଣିଥିଲେ କେକ୍ ଆଣିଥିଲେ, ସମସ୍ତେ ବସିକି ଟିକେ ଟିକେ କେକ୍ ଖାଇ ଦେଇଥିଲେ। କେକ୍ ଖାଇ ଦେଇକି ଛୁଆ ବସିକି ପଢ଼ିଥିଲେ, ଆଉ ମୁଁ ପଳେଇ ଆସିଥିଲି କ'ଣ ନା ଭିଡ଼ିଓ ଏଡ଼ିଟିଂ ପାଇଁକି। ତ ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଗୁରୁ।